Hello children, good morning, very good morning to all of you. ପିଲାମାନେ, ଆମେ ଗ୍ରାମାର କୋଶ୍ଚିନ୍ ସବୁ ଆଲୋଚନା କରୁଥିଲେ। ଆଜି ଆକ୍ଟିଭ ପାସିଭ ଭଏସ୍ ଉପରେ ଆମେ ଗ୍ରାମାର କିଛି ଡିସ୍କସନ୍ କରିବା। ଦେଖ ପିଲେ, "People speak English in all over the world." ଏଇଟା ଗୋଟେ ଆକ୍ଟିଭ ଫର୍ମରେ ଗୋଟେ ସେଣ୍ଟେନ୍ସ ଅଛି। Its passive voice is, alternative ଦିଆହେଇଛି, ଏ ବି ସି ଡି ଦିଆଯାଇଛି। ତାକୁ ଆମେ ଅଲ୍ଟରନେଟିଭ୍ ଆମେ ଚୁଜ୍ କରିବା, which one is correct? ଦେଖ ପିଲେ, "People speak English all over the world." People speak English, people ହେଲା ସବଜେକ୍ଟ, ସ୍ପିକ୍ ଇଂଲିଶ, ଇଂଲିଶ ହେଲା ଅବଜେକ୍ଟ। ତେଣୁ ଆମେ ପାସିଭ୍ ଫର୍ମ କରିବା ଲାଗି ହେଲେ ଅବଜେକ୍ଟକୁ ଆମେ ଫାଷ୍ଟ ନେଇ ଆସିବା ସବଜେକ୍ଟ ଜାଗାକୁ, ଅବଜେକ୍ଟକୁ ସବଜେକ୍ଟ ଜାଗାକୁ ନେଇ ଆସିବା। ତେଣୁ ଆମେ ଇଂଲିଶ ଆଗେ ଆଣିବା। ଇଂଲିଶ ଆଗେ ସବୁଆଡ଼େ ଯେଉଁଠି ଅଛି, ଏଇଟା ତ ଏଇଟା ହେବନି, ଅଲ୍ ଓଭର the world ଏଇଟା ହେବନି। ଆଗେ ଇଂଲିଶକୁ ଆମେ ନେଇ ଆସିବା। ଇଂଲିଶ ଏ ବି ସି ଡିରେ ଅଛି। ତେଣୁ ଇଂଲିଶ, ପିପୁଲ୍ ସ୍ପିକ୍ ଆମର ପ୍ରେଜେଣ୍ଟ ଫର୍ମରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି। People is, people is, English is, English is, English has ଅଛି। ଏଠି is ଲାଗିବ, କାହିଁକି ନା ଆମେ ଯେତେବେଳେ ଆକ୍ଟିଭରୁ ପାସିଭ୍ କରନ୍ତି, ସେତେବେଳେ ଆମେ ସବୁବେଳେ is, was, R, ware ଇତ୍ୟାଦି ଲଗାନ୍ତି। ଯେହେତୁ ପ୍ରେଜେଣ୍ଟ ଟେନ୍ସ, ତେଣୁ is ଲାଗିବ। ତେଣୁ ଏଠି ହ୍ୟାଜ୍ ଯେତେବେଳେ ଲାଗିଛି, ଏଟାକୁ ଆମେ କାଟିଦେବା। ଆଚ୍ଛା, "English is being spoken." ଦେଖ, ବିଙ୍ଗ ସ୍ପୋକେନ୍ ଆମେ କେଉଁଠି ଲାଗେ? ଯେଉଁଠି ପ୍ରୋଗ୍ରେସିଭ୍ ଫର୍ମ ଥିବ। "He is eating rice." Rice is being eaten. ଯେତେବେଳେ ପ୍ରୋଗ୍ରେସିଭ୍ ଫର୍ମ ଥିବ, ସେତେବେଳେ ଆମେ ବିଙ୍ଗ ଲଗେଇବା। ଦେଖ, ଏଇଟା ପ୍ରୋଗ୍ରେସିଭ୍ ଫର୍ମ ଅଛି କି? Is going, is speaking ଅଛି କି ଏଠି? ନାହିଁ। ତେଣୁ ଏଠି ବିଙ୍ଗ ଲାଗିଛି ମାନେ ଏଟା ହେବ ନାହିଁ। ତେଣୁ "English is spoken all over the world", ଏଇଟା ହେଲା ଆମର କରେକ୍ଟ ଫର୍ମ। ହେଲା ପିଲେ, ଆମେ ନେକ୍ସଟକୁ ଯିବା। ନମ୍ବର 2। ନମ୍ବର 2 କ'ଣ ଅଛି? "I saw him climbing the ladder." I saw him climbing the ladder. I saw him climbing the ladder. I subject, him ହେଲା ଅବଜେକ୍ଟ। ତେଣୁ ବର୍ତ୍ତମାନ ଆମର ହିମ୍ଟା ଚାଲି ଆସିବ, ସବଜେକ୍ଟ ହେଇଯିବ। ହିମ୍ ଆମେ ସବଜେକ୍ଟ ବଦଳରେ କ'ଣ କରିବା? ହି କରିବା। ତେଣୁ ହି ସବୁଆଡ଼େ ଅଛି, ତେଣୁ ଆମେ ଏଟାକୁ ବର୍ତ୍ତମାନ ହି ରହିଲା। He saw, I saw, I saw ମାନେ ପାଷ୍ଟ ଟେନ୍ସ ଅଛି। ତେଣୁ ପାଷ୍ଟ ଟେନ୍ସ ଅଛି ମାନେ ତାର ପାସିଭ୍ ଫର୍ମ ବି ପାଷ୍ଟ ଟେନ୍ସ ହେବ। ତେଣୁ ଏଠି he is ଅଛି, ପ୍ରେଜେଣ୍ଟ ଫର୍ମ ଅଛି। ତେଣୁ ଏଟାକୁ ଆମେ ବର୍ତ୍ତମାନ କାଟିଦେଲେ, he is କାଟିଦେଲେ, ପ୍ରେଜେଣ୍ଟ ଫର୍ମ ହେବନି। He was seen ହେବ। He was seen, ଏଠି ହାଡ୍ ଲାଗିଛି। ହାଡ୍ ଲାଗିଛି ମାନେ ଏଟା କଟିଗଲା। ହେଲା ପିଲେ, he was seen, he was seen, ଏ ଦୁଇଟା ଅଛି। Climbing the ladder, he was climbing the ladder. He was seen climbing ladder. He was being seen. ଏଠି ବିଙ୍ଗ ଅଛି। ବିଙ୍ଗ ମାନେ ଆମର ତ ବିଙ୍ଗ ଲାଗିବ ନାହିଁ। କାହିଁକି ନା ଏଇଟା I ସ ହିମ୍ ଆମର ପାଷ୍ଟ ସିମ୍ପଲରେ ଅଛି। ପାଷ୍ଟ ଯଦି ପ୍ରୋଗ୍ରେସିଭରେ ଥାନ୍ତା, ଆମେ ବିଙ୍ଗ ଲଗେଇଥାନ୍ତେ। ତେଣୁ ଏଟା ଆମର ହେବନି। So he was seen climbing the ladder, this is the correct form. ହେଲା ପିଲେ? I will write to him, its passive form is. I will write to him. Him ହେଲା ଅବଜେକ୍ଟ, ତେଣୁ ଆମର ଅବଜେକ୍ଟଟା ସବଜେକ୍ଟ ହେଇଯିବ। ହି ସବୁଆଡ଼େ ଅଛି। Will be, will be ସବୁଆଡ଼େ ହେବ। ଦେଖ, will be, I will, he will, ଏଟା he will, he shall. He shall generally ହୁଏନି, ତେଣୁ ଆମେ ହି ସାଲ୍କୁ ଆମେ କାଟିଦେବା। ଜେନେରାଲି ହି ସାଲ୍ ହୁଏନି, ହି ସାଲ୍ ଏଠି ବି ହୁଏନି। He will be written to, he will be written to, he will be written, he will be written. ଦେଖ, I will write to him, to ଅଛି, ତେଣୁ he will be written to, he will be written and he will be written to, ଏ ଦୁଇଟା ଫର୍ମ ଭିତରେ ଆମେ ବାଛିବା। କ'ଣ ବାଛିବା? ତେଣୁ ଏଠି ଯେଉଁ ହି ରିଟିନ୍ ଟୁ ଅଛି, ରାଇଟ୍ ଟୁ ଅଛି, he will be written to, this will be the correct answer. ହେଲା ପିଲେ?
Number 4. Number 4 କ'ଣ ଅଛି? People say that he was an honest officer. Its passive form is people say that he was an honest officer. People say that he was an honest officer. He was an honest officer. ଦେଖ, ଆମର ଏଠି ପିପୁଲ୍ ସେ ଯେତେବେଳେ କହୁ ଆମର କୁହାଯାଉଛି, ସେତେବେଳେ ଆମେ ମୁଁ ଯେତେବେଳେ ପାସିଭ୍ ଆକ୍ଟିଭ୍ ପାସିଭ୍ ଫର୍ମ ପଢ଼େଇଥିଲି, ପିପୁଲ୍ ସେ ଯେତେବେଳେ ଆସିବ, ଆମେ ସେଟା it is people say, it is said, ଆମେ ସେତେବେଳେ it is shed ଲଗେଇବା, it is shed ଲଗେଇବା। ପିପୁଲ୍ ସେ ପ୍ରେଜେଣ୍ଟ ଫର୍ମ ଅଛି, it is shed ହେବ, it is shed ହେବ। ତେଣୁ it was shed ଯେଉଁଠି ଅଛି, ଆମେ ତାକୁ କାଟିଦେବା। It is shed, ବର୍ତ୍ତମାନ it is shed ତିନିଟା। It is said, he is said that, ଏଟା ବି ହେବ ନାହିଁ। It is shed ହେବ। People say, it is said, ଆମର ଏଇ ଦୁଇଟା ବର୍ତ୍ତମାନ ରହିଲା। It is said that he was an honest officer. It is said that he is, ଦେଖ ଏଠି ହି ୱାଜ୍ ଅଛି, ଆମେ he is କରିପାରିବା ନାହିଁ। People said that he was an honest officer, ଏଟା ୱାଜ୍ କରିପାରିବା ନାହିଁ, କାହିଁକିନା ହି ୱାଜ୍ ଅଛି। ତେଣୁ ଆମେ it is said that he was an honest officer. This is correct form. ହେଲା ପିଲେ? Consult a doctor, it's a passive form is consult a doctor. ଏଟା ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ, ତାର passive form consult a doctor, you consult a doctor. Generally imperative ସେଣ୍ଟେନ୍ସରେ you consult, ଆମର ସବଜେକ୍ଟଟା ଯେଉଁ you ଯେଉଁଟା, ସେଟା ହୁଏ ରହେ, ୟୁଟା ମେନସନ୍ କରାଯାଏନି। କିନ୍ତୁ ଏଟା you consult a doctor, advice କରାଯାଉଛି, you consult a doctor. He said to me to consult a doctor. He advised me, he told me, he said me. ଦେଖ, ଏଠି କନସଲ୍ଟ ଏ ଡକ୍ଟର, ଏଟା ଆଗେ ପ୍ରଥମେ ପାସିଭ୍ ଫର୍ମକୁ ଆମେ ଆଣିବା, ମାନେ ସରି, ଆଡ଼ଭାଇସ୍କୁ କରିବା। କନସଲ୍ଟ କିଏ ମାନେ ତାକୁ କୁହାଯାଇଛି, ଗୋଟେ ଆଡ଼ଭାଇସ୍ କରାଯାଇଛି, ତେଣୁ he advise me to consult a doctor, ସିଧା ଆମେ ଏଇଟାକୁ କରିଦେଇପାରିବା। ହେଲା, ଏଗୁଡ଼ାକ he said to me to consult a doctor, he told me, told to me ହୁଏନି ଜମା ପିଲେ, ଟୋଲ୍ଡ ଟୁ ମି ଆଦୌ ହୁଏନି। ଟୋଲ୍ଡ ଟୁ ମି it's ମାନେ incorrect form. Said me, said mean said to me ହେବ, ହେଲା। Said to me, it is also incorrect. Advice ଯେତେବେଳେ ଅଛି, advice, he said to me to consult a doctor, ଏଇଟା ହେବନି, କାହିଁକିନା ଆଡ଼ଭାଇସ୍ ନାହିଁ। ଏଇଟା he said to me, he advised me to consult a doctor. ହେଲା, କନସଲ୍ଟ ଏ ଡକ୍ଟର ମାନେ ଗୋଟେ ଡାକ୍ତର ପରାମର୍ଶ କର, ଆଡ଼ଭାଇସ୍ ମୋତେ କରିଛି। ତେଣୁ ହି ଆଡ଼ଭାଇସ୍ ଯେତେବେଳେ ଅଛି, ଏଇଟାକୁ ଆମେ ପ୍ରିଫରେନ୍ସ ଫାଷ୍ଟ ଦେବା। ତାପରେ ଦେଖିବା ଫର୍ମ ଠିକ୍ ଅଛି ନାହିଁ। ଏହା advise me to consult a doctor ଠିକ୍ ଅଛି, ତେଣୁ this is the correct answer. Number 6, how did you work out the sum? ତମେ ଅଙ୍କଟି କେମିତି କଲ? ୱାର୍କ ଆଉଟ୍ କରିବା ମାନେ ଅଙ୍କକୁ କଷିବା। How did you work out the sum? ଏଟା ପୂର୍ବଟା ଆମର ଇମ୍ପରେଟିଭ୍ ଥିଲା, ଏଟା ଇଣ୍ଟରଗେଟିଭ୍। ସବୁ ମାର୍କ କର, କେତେବେଳେ କ'ଣ ପଡ଼ିବ ତମେ କିଛି ଜାଣିନ। ଇଣ୍ଟରଗେଟିଭ୍ରେ କେମିତି ପାସିଭ୍ ଫର୍ମ ହେଉଛି ମୁଁ ପଢ଼େଇଛି। ଦେଖ, how did you work out the sum ହେଲା। ଆମେ କ'ଣ କରିବା ପିଲେ, ମୁଁ ଏଇଟାକୁ ତମେ ଦେଖ, ଆମେ the sum was worked out ହେଲା। ଦେଖିବା ଆମେ ତାକୁ ଆମେ ଡିକ୍ଲାରେଟିଭ୍ ଫର୍ମ କରିବା। ହେଲା, ଦି ସମ୍ ପାଷ୍ଟ ଟେନ୍ସ ଅଛି, did ଅଛି ଏଠି ପିଲେ। How did you work out? ତେଣୁ the sum was worked out, worked out ହେଲା। ମୁଁ ସିଧା କରିଦେଲି ଡିକ୍ଲାରେଟିଭ୍। ଆମେ ମାନେ ହାଉ ୱାଜ୍ ଆମେ ତାକୁ କରିବା, ଏଇଟାକୁ କୋଶ୍ଚିନ୍ ଯେତେବେଳେ ଆମେ କରିବା, କ'ଣ କରିବା? The sum was worked out, ସମଟା କିପରି କରାଗଲା? ତେଣୁ how was the sum worked out ହେଲା ପିଲେ। ତେଣୁ ଏଇଟା ଏଇ ଜିନିଷଟା କେଉଁଠି ଅଛି? How was the sum worked out? B is the correct answer. ଦେଖ, B is the correct answer. How the sum was worked out. ଦେଖ, ଏକା ଜିନିଷ, କିନ୍ତୁ କାହିଁକି ଭୁଲ ହେଇଛି ନା ଏଇ ୱାଜ୍ଟା ଏଇଠି ବସିବା କଥା। ସବୁବେଳେ ଯେତେବେଳେ ଆମେ WH ଆମେ ଇଣ୍ଟରୋଗେସନ୍ ଲଗେଇବା, ସବୁବେଳେ ଏ WH ପାଖରେ ଆଗେ ରହିବ କ'ଣ? ଆଗେ ରହିବ କ'ଣ ପିଲେ? ଆଗେ ରହିବ ୱାଜ୍, ୱେୟାର, Is ମାନେ ଅକ୍ଜୁଲାରୀ ସବୁ ଲାଗିବ, ହେଲା। Can, could, modal ବି ଲାଗିବ, ହାଉ can, modal, ଏଗୁଡ଼ାକ ସବୁ ଲାଗିବ। କିନ୍ତୁ ଏଠି କ'ଣ ଲାଗିଛି? ହାଉ ଦି ସମ୍ ଅଛି। How the sum, how the sum ନୁହଁ, ଏଠି ହାଉ ୱାଜ୍ the ସମ୍ ହେଇଥିଲେ ଠିକ୍ ହେଇଥାନ୍ତା। Sum was worked out how, this is wrong form. How had, ଏଠି ତ ଜମା ହେବନି। ହାଉ ଏଟା, how had the sum worked out, ଏଟା ତ ହେବନି। କାହିଁକି ନା ପାସିଭ୍ ଫର୍ମରେ ଆମେ ସବୁବେଳେ how was, how were, how is, how are ଏମିତି ଆମେ କରିବା। ହାଉ ହାଡ୍ ଆସିବନି, ହେଲା ପିଲେ? ତେଣୁ ଆମେ how was the sum worked out, correct form. Number 7, where did he find it? Its passive form is, ଏଇଟା ଗୋଟେ ବି ଆମର interrogative sentence. Where did he found it? Find it. Where did he found it? ଆମେ ତାକୁ କ'ଣ କରିବା ଆଗେ? He found it. ଆମେ ଆଗେ ତାକୁ କରିବା he found it. ମୁଁ ଫାଉଣ୍ଡ କାହିଁକି କରୁଛି ପିଲେ? ଏଠି did ବସିଛି ବୋଲି ମୁଁ ଫାଉଣ୍ଡ କରୁଛି। ଏଠି ଯଦି ଡଜ୍ ବସିଥାନ୍ତା, ମୁଁ ତାକୁ ଫାଇଣ୍ଡସ୍ କରିଥାନ୍ତି। Did ବସିଛି, ତେଣୁ ମୁଁ ପାଷ୍ଟ କଲି। Did ଉଠେଇଦେଲି, ପାଷ୍ଟ କଲି। He found it, ହେଲା। ଆକୁ ଆମେ କରିବା କ'ଣ? ମାନେ କେଉଁଠି ଆମେ ହ୍ୱେୟାର ଅଛି, where did he find it, ଏଟା ହ୍ୱେୟାର, ଏଟା କ'ଣ? ତାପରେ ଆମେ କ'ଣ କରିବା? ହ୍ୱେୟାର ଲଗେଇବା ଏଠି। ହ୍ୱେୟାର ମୁଁ କହିଛି ଆଗେ ଅକ୍ଜୁଲାରୀ ଗୋଟେ ଲାଗିବ। Where was it find? Where was it found? ଆମର କେଉଁଠି ଅଛି? Where was it found? ହେଲା, ଦେଖ, where was it found? ଦେଖ, ଆକୁ କ'ଣ କରିବ? ଆଗେ କରେକ୍ଟ ଫର୍ମକୁ, ଆଗେ ଡିକ୍ଲାରେଟିଭ୍ ଫର୍ମକୁ ନେଇ ଆସିବ, ତାପରେ ହ୍ୱେୟାର ଲଗେଇବ। Where did he find it? ମୁଁ ତାକୁ କ'ଣ କଲି? ହି ଫାଇଣ୍ଡ, did ହି ଅଛି ମାନେ ମୁଁ ତାକୁ ହି ଫାଉଣ୍ଡ କରିଦେଲି, ହେଲା। He found it, he found it. ତାକୁ ଆମେ ହ୍ୱେୟାର ଲଗେଇକି କୋଶ୍ଚିନ୍ ମାର୍କ କଲି ଏବଂ ପାସିଭ୍ ଫର୍ମରେ କଲି। Where was it found? Where was it found? ବୁଝୁଥିବ ପିଲେ, ଏଗୁଡ଼ାକ ସବୁ ମାନେ ଟାଇମ୍ ତ ନାହିଁ, ଏଗୁଡ଼ାକ ସବୁ ବହୁତ ଥର କରାହେଇଛି। Who wrote this book? Interrogative. Interrogative difficult ବୋଲି ମୁଁ ଇଣ୍ଟରୋଗେଟିଭ୍ ବାରମ୍ବାର କରେଇଛି। Who wrote this book? Who wrote this book? ଆମେ ଯଦି ଓଡ଼ିଆରେ କହିବା, କିଏ ଏ ବହି ଲେଖିଲେ, କିଏ ଏ ବହି ଲେଖିଲେ, ଆମେ ଓଡ଼ିଆରେ କ'ଣ କରିବା? ଯଦି ତାକୁ ପାସିଭ୍, କାହା ଦ୍ୱାରା ଏ ବହି ଲେଖା ହେଲା? ବାଇ ହୁମ୍, କାହା ଦ୍ୱାରା, ବାଇ ହୁମ୍। ଦେଖ, ବାଇ ହୁମ୍ କେଉଁଠି ଅଛି? ବାଇ ହୁମ୍ ଯଦି ଓଡ଼ିଆରେ କରିବ, ବାଇ ହୁମ୍ ଆମର ଏଇ ଦୁଇଟାରେ ଅଛି। ତେଣୁ ଏ ଦୁଇଟା ଆମର ହେବ ନାହିଁ। ଏଇ ଦୁଇଟାରୁ ଆମେ ବର୍ତ୍ତମାନ କନସଲ୍ଟ କରିବା କେଉଁଟା। By whom was the book written? By whom the book was written? By whom କହିଥିଲି ମୁଁ, ଯେତେବେଳେ WH form ରହିବ, ସବୁବେଳେ ଆଗେ ପ୍ରଥମେ ୱାଜ୍, ୱେୟାର, ଆର୍ ଇତ୍ୟାଦି ରହିବ, ହେଲା। ଅକ୍ଜୁଲିଆରୀ ନିଶ୍ଚିତ ଭାବେ ରହିବ। ତେଣୁ by whom was the book written ଏଇଟା ହେବ। By whom the book was written ଏଠି ଅଛି, କିନ୍ତୁ ସେ ୱାଜ୍ଟା ଯଦି ଏଇଠିକି ଆସିଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। By whom the book was written, it is wrong. Question ଫର୍ମରେ ଏଠି ହୁଏନି। By whom was the book written, this is correct. ୱାଜ୍ଟା whom ପାଖରେ ବସିବ। ଏଟା ବୁକ୍ ପରେ ୱାଜ୍ ବସିଛି। ବାଇ ହୁମ୍ ଯେତେବେଳେ WH ଫର୍ମରେ ରହିବ, କୋଶ୍ଚିନ୍ ମାର୍କ ହେବ, ସେତେବେଳେ by whom was, who was, what was, where was, where is, ଏଗୁଡ଼ାକ ସବୁ ମାନେ ମାର୍କ କରିଥିବ ପିଲେ। This is important, ହେଲା। The hunter killed the bird yesterday. Passive form is, ଏଟା ଇଣ୍ଟରୋଗେସନ୍ ବସିଯାଇଛି ଭୁଲରେ ପିଲେ। ଏଣ୍ଟାୟାର ଇଣ୍ଟରୋଗେସନ୍ ହେବନି, ଇଣ୍ଟରୋଗେସନ୍ ହେବନି। Passive form of the sentence is hunter killed the bird yesterday. Yesterday ଆମର ଅତୀତ କାଳ, the past tense. The hunter killed the bird yesterday. The hunter killed the bird, ତେଣୁ ବାର୍ଡ଼ଟା ଆମକୁ ଆଗେ ଆସିବ। The bird, the bird, the bird ସବୁ ଠିକ୍ ଅଛି। ଦି ବାର୍ଡ଼ ସବୁ ଅଛି, ସବଜେକ୍ଟଟା ଠିକ୍ ଅଛି। ପାଷ୍ଟ ଟେନ୍ସ ହେବ। The hunter killed past tense ଅଛି, ତେଣୁ ଦି ବାର୍ଡ଼ is killed ଯେଉଁଟା ଅଛି, ଏଇଟା ପାଷ୍ଟ ଟେନ୍ସ ତ ନୁହେଁ, ପ୍ରେଜେଣ୍ଟ ଟେନ୍ସ, ତେଣୁ ଏଇଟା ଭୁଲ ଅଛି। ଦି ବାର୍ଡ଼ ୱାଜ୍ ଠିକ୍ ଅଛି। The bird had killed, had killed ହୁଏନି ପିଲେ, ହେଲା। ପାସିଭ୍ ଫର୍ମରେ ଏମିତି ହାଡ୍ କିଲ୍ଡ ହୁଏନି।
ତେଣୁ ଏଟା ଭୁଲ ହେଇଗଲା। ହାଜ୍ ବି ହୁଏନି। ତେଣୁ the bird was killed yesterday by the hunter. By ନ ଲଗେଇଲେ ଏଟା ବି ଚଳିବ, it is correct. The bird was killed yesterday. By the hunter ଲଗେଇଲେ ବି ତୁମେ ଯଦି ଲଗେଇବା ଲାଗି ଚାହିଁବ, ଲଗେଇ ପାରିବ, କିନ୍ତୁ it is not necessary. The bird was killed yesterday. ଦେଖିପାରୁଛ କେମିତି ମୁଁ ରଙ୍ଗ, ମାନେ ଏ ଟ୍ରିକ୍ ଗୁଡ଼ାକୁ ଆଗ ସବୁ ଦେଖିବ। ଆଗେ ରଙ୍ଗ କେଉଁଟାକୁ ତାକୁ ଓମିଟ୍ କରିଦେବ। ତାପରେ ଯେତେଟା ରାଇଟ୍ ରହିଲା, ସେ ରାଇଟ୍ ଭିତରୁ ତୁମେ right form of the sentence ଦେଖିବ। ଏ ଟ୍ରିକ୍ ଗୁଡ଼ାକ ସବୁ ମନେ ରଖିବ। ମୁଁ ପୁଣି କରେଇବି, ବାର ବାର କରେଇବି। ବିଭିନ୍ନ ଫର୍ମ ଅଛି ସବୁ, ମୁଁ ବହୁତ ଜିନିଷ କରେଇବି। ତେଣୁ ଟାଇମ୍ ମିଳିଲେ ମୁଁ ଆଉ ଥରେ ବି କରେଇବି। I am watching you carefully. I am watching you carefully. ଏଠି ପାସିଭ୍ ଫର୍ମ ଦେଖ। I am watching କ'ଣ ଅଛି ପିଲେ? ପ୍ରୋଗ୍ରେସିଭରେ ଅଛି। ତେଣୁ ଏଠି ବିଙ୍ଗର ବ୍ୟବହାର ହେବ। ଯେଉଁଠି ବିଙ୍ଗ ଅଛି, ଦେଖ ବିଙ୍ଗ କେଉଁଠି ଅଛି? ଏ ଦୁଇଟାରେ ବିଙ୍ଗ ଅଛି, ଏଥିରେ ବିଙ୍ଗ ନାହିଁ। ଏଠାରେ ବିଙ୍ଗ ନାହିଁ ମାନେ ତାକୁ କାଟିଦିଅ। ହେଲା। I am watching, ଏଟା ପ୍ରୋଗ୍ରେସିଭ୍ ଫର୍ମ। ପ୍ରୋଗ୍ରେସିଭ୍ ଫର୍ମରେ ଅଛି ମାନେ ବିଙ୍ଗ ନିଶ୍ଚିତ ଭାବେ ପାସିଭରେ ବ୍ୟବହାର କରାଯିବ। ତେଣୁ ଏଠି ବିଙ୍ଗ ନାହିଁ ମାନେ ଆମେ କାଟିଦେଲେ। You, ଆମେ you ଅଛି ବର୍ତ୍ତମାନ, ୟୁଟା ସବଜେକ୍ଟ ହେଇଯିବ, ୟୁଟା ଅବଜେକ୍ଟ ଅଛି, subject. You are, you are, you are ଅଛି, ବିଙ୍ଗ ବିଙ୍ଗ ଅଛି। You are being watching. Watching ହୁଏନି ଆମର। କ'ଣ ହେବ ନା ଯଦି ପ୍ରୋଗ୍ରେସିଭ୍ ଥିବ, ଯଦି ପ୍ରୋଗ୍ରେସିଭରେ ଥିବ, ତାକୁ ଆମେ କ'ଣ କରିବା? ପ୍ରୋଗ୍ରେସିଭରେ ଥିଲେ କ'ଣ କରିବା ଆମେ? Is କିମ୍ବା ଆର୍। ଯଦି ପ୍ଲୁରାଲ୍ ଥିବ ଆର୍ ଲଗେଇବା, ସିଙ୍ଗୁଲାର ଥିଲେ ଲଗେଇବା। ତା ମାନେ is, ଆର୍ ଯାହା ବି ଲାଗିବ, is, was, R, were ଯାହା ଲଗେଇବା। ଆ ଭିତରୁ ଯେଉଁଟା ଥିବ, ପ୍ଲୁରାଲ୍ ଥିଲେ ଆମେ ଲଗେଇବା is, are, plural past tense ଥିଲେ ଲଗେଇବା ୱାଜ୍, ୱେୟାର। ହେଲା। ପ୍ଲସ୍ ବିଙ୍ଗ ଲଗେଇବା। ଯଦି ପ୍ରୋଗ୍ରେସିଭ୍ ଥିବ, ୱାଜ୍ ବିଙ୍ଗ ଲଗେଇବା, plus third form of the verb. Third verb, third verb, third verb କ'ଣ ପିଲେ? ଦେଖ, you are being watching. Watching ଏଟା ତ ହେଉନି, ଏଟା ING ହେଇଯାଉଛି, ଏଟା ଫୋର୍ଥ ଫର୍ମକୁ ପଳେଇ ଯାଉଛି, ୱାଚିଂ ହେଇଯାଉଛି। You are being watched, watch, watched, watched. ତେଣୁ this is the correct answer. ବୁଝିପାରିଲ ପିଲେ? ତେଣୁ ପାସିଭ୍ ଫର୍ମ ଆମେ ଅଳ୍ପ ଅଳ୍ପ କରିବା। ତୁମେ ଏଗୁଡ଼ାକୁ ଦେଖିବ, ନିଜେ ଭଲ କରି ଭଲ କରି ଦେଖିବ ପିଲେ। ଏବଂ ମୁଁ ଯେଉଁ ଏକ୍ସପ୍ଲେନ୍ କରିଛି, ଯଦି ତୁମର କିଛି ଡାଉଟ୍ ହୁଏ, ମୋତେ ଟେଲିଫୋନ୍ କରି, ମୁଁ ନମ୍ବର ତ ଦେଇଛି, ମୋତେ ଟେଲିଫୋନ୍ କରି ପଚାରିବ, ନହେଲେ ମେସେଜ ତୁମର ମାନେ ହ୍ୱାଟ୍ସଆପ୍ରେ ବି ପଚାରି ପାରିବ, ନହେଲେ କମେଣ୍ଟ ବି ଲେଖିଦେଇପାରିବ। I can explain you. କିଛି ଚିନ୍ତା କରିବ ନାହିଁ ପିଲେ। କିନ୍ତୁ ଏ ଯେଉଁ ଫର୍ମ ଯଦି ମନେ ରଖିଥିବ, ତୁମେ କରିପାରିବ। ଏଗୁଡ଼ାକ ସବୁ ଟ୍ରିକ୍। କେଉଁଟା ମାନେ ଠିକ୍ ହେବ, ଆଗେ ଭୁଲ ଗୁଡ଼ାକୁ ତୁମେ ଆଗେ ସେଗ୍ରିଗେଟ୍ କରିଦେବ, ଅଲଗା କରିଦେବ। ତାପରେ ଯେଉଁ ରହିବ, ଯେଉଁ ଦୁଇଟା କି ମାନେ ଯେତିକି ରହିବ, ସେତିକି ଭିତରୁ ତୁମେ ଠିକ୍ଟା ଚୁଜ୍ କରିବ। ହେଲା ପିଲେ? ଆମେ ସ୍ପେଶାଲ କ୍ଲାସ୍ ଏମିତି ଗ୍ରାମାରର କରି କରିକା ଚାଲିବା। ହେଲେ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି ପିଲେ। ତୁମମାନଙ୍କୁ ପୁଣି କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ପିଲାମାନେ ଦେଖିଲା ବେଳେ ଲାଇକ୍ ନିଶ୍ଚିତ ଭାବେ କରୁଥିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେଉଥିବ। ଯେତେ ତୁମ ସାଙ୍ଗମାନେ ଉପକୃତ ହେବେ, ସେତେ ଭଲ। ତେଣୁ କମେଣ୍ଟ କରିବାର ଥିଲେ ବି କିଛି କମେଣ୍ଟ କରିବ। ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ପୁଣି ନେକ୍ସଟ କ୍ଲାସ୍ରେ ଭେଟ ହେବ। Till then, good bye and good luck.